ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଉ ଆଜି ହେଉଛି ଆମର ଦୋଳ ପୂର୍ଣ୍ଣିମା। ତ ଦୋଳ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ଆମେ ଟିକେ ଯାଉଛୁ, ଆମର ପାଟକୁରାରେ ମେଲଣ ହେଉଛି, ବଡ଼ ଧରଣର ମେଲଣ ହୁଏ। ଆମେ ସକାଳୁ ଯିବା କଥା, ଲେଟ୍ ହେଇଗଲା ଯାଉ ଯାଉ। ତ ଏବେ ଆମେ ବୁଟୁ ଲୁଚିଛି ପଛଆଡ଼େ। ଆମେ ଯାଉଛୁ, କୁନା, ମୁଁ, କାଜଲ ଆଉ ଗୁଡ଼ୁଆ, ଚାରି ଜଣ ଯାଉଛୁ। ଏକାଥରେ ମେଲଣ ପାଖରେ ଦେଖାହବ ଟିକେ, କେମିତି କ'ଣ ବୁଲାବୁଲି କରିବା, ଖିଆପିଆ କରିବା, ଟିକେ ଏକାଥରେ ଦେଖାହବ। ଆଉ ଚାଲ।
ଚପଲ ଖୋଲି ଯା।
ଏଇଠି ସବୁ ରଙ୍ଗ କିଣା ହବ। ପିଚକାରି ନଉନୁ। ରଙ୍ଗ କିଲୋ କେତେ ଲେଖା ମଉସା? କେତେ ଲେଖା କିଲୋ କ'ଣ ରଙ୍ଗ? ଯୋଉ ରଙ୍ଗ ହେଲେ ସବୁ ଇଏ ସବୁ 100, ଏ ଖାଲି 200 ଦୁଇଟା। ଏଇଟା ଟିକେ ଅଧିକା ରଙ୍ଗୀନ ଦେଖାଯାଉଛି। ହଁ, କିଲୋ 200 ଟଙ୍କା କ'ଣ ବା ସେଟା ପିଓର? ଏଗୁଡ଼ା ବାଲି ଫାଲି ମିଶା ହେଇଛି କ'ଣ? ଏ ଭାଇ, କିଲୋ 200। କୋଉଟା ନେବା ଆମେ କହୁନା? ଭଲ କି ମାରେ, ଭଲ କି ମାରେ। ମୋର ଟିକେ ମୋର ଚଳିବ, ମୋର ଗଞ୍ଜି ସାଙ୍ଗରେ ମିଶିଗଲା। କାହା ପାଇଁ ନେବୁ? 5 ଟଙ୍କା ଲେଖା ହେଇଥିବ ନା କେତେ? 20-30 ଟଙ୍କା ନେବେ ବୋଧେ ମତେ ଲାଗୁଛି। ଏ କେତେ ଟଙ୍କା ଭାଇ ସେଗୁଡ଼ା? କେତେ ଟଙ୍କା ଏଗୁଡ଼ା ଭାଇ?
ଏଗୁଡ଼ା ଭଲ ଲାଗୁଛି।
ଏ ବଢ଼ିଆ ମଜା ଲାଗେ ମାରିବାକୁ। ଭଲ ଲାଗୁଛି। ଇରେ ବାବା!
ଅଧିକା ବିୟର ମିଶେଇ ଦେଇଛ।
ପୁଣି ବୁଲି ବୁଲି ଆସିବେ।
ସରିଗଲା ମେଲଣ। ସବୁ ମାନେ ଦେଖିପାରୁଥିବେ କୋଉ ଭଳିଆ ଅବସ୍ଥା ମୋର କରିଦେଇଛନ୍ତି। ସାଙ୍ଗ ଗୁଡ଼ା ସବୁ ହାବୁଡ଼ି ଗଲେ, ପୁରା ବୋଳି ପକେଇଛନ୍ତି ରଙ୍ଗ ସବୁ। ପିଲା ଦେଖ ଆମର ଏଇ ସବୁ ଅନା ପିଲା ଟିକେ କିଏ ସବୁ ରଙ୍ଗ ହେଇଛ, ବୋଳି ପକେଇ ଟିକେ ଟିକେ ସେମିତି ବୋଳି ଦେଇଛନ୍ତି। ମୋତେ ଟିକେ ଅଧିକା ବୋଳି ଦେଇଛନ୍ତି, ଗୋଟେ ଫାଳେ ପୁରା ବୋଳି ଦେଇଛନ୍ତି, ପୁରା ରଙ୍ଗୀନ ହେଇଯାଇଛି ମୁଁ। ଆଉ ଯାଉଛୁ ଏକା ଦେଖା ହବ ଘର ପାଖରେ।